ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତରଙ୍ଗି ସେଠି ବେନି ଭାଟ, ବେନି ଭାଟ। ଦେଖିଲରେ ଭାଇ, କି ସୁନ୍ଦର ଅଶ୍ୱଟିଏ! ଘୋଡ଼ା, କାହାର ସେ ଘୋଡ଼ା? ଚାଲ ତାର ନିକଟକୁ ଯିବା। ଅଶ୍ୱକୁ ଦେଖିଲା ଲବ ମନେ ବିଚାରାଇ, କେଉଁ ଗର୍ବି ଗର୍ବ ବଳେ ଛାଡ଼ି ରଖି। ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, ସେ ସେହି କ୍ଷତ୍ରିୟ ଯେ। ଅଶୋକ ମସ୍ତକେ ପତ୍ର କୁଶ ନେଇ ପରେ, ଯାହା ଲେଖା ହୋଇଛି ପଡ଼େ ରାଘବର। ଲେଖା ଅଛି ତହୁଁ, ପୃଥିବୀରେ ମୁହିଁ ଏକମାତ୍ର ବୀର। ବୀର ବଡ଼ ଅଶୋକ ବନ୍ଧୁ, ଜୀବ ସଞ୍ଜୀବନୀ ଉପରେ ବୀର ଯଦି ଦେଖିବ, ଆମ ଜଙ୍ଗଲ କରି କରେ ବୀର ଯଦି ଦେଖିବ। ଶୁଣି ଗର୍ଭପତ୍ର କମ୍ପିଗଲା ଗାତ, କ୍ରୋଧରେ ଲଳିତ। କେଡ଼େ ବୀର, କେଡ଼େ ଗର୍ବ ତାର, ପଠାଇଛି ଗର୍ଭପତର କୁଶକୁ ବାନ୍ଧା। ଏ ବୀର ପଣରେ କରିବା ଯୁଦ୍ଧରେ କୁଶ।
ଦେଖ, ଶଳା ଘୋଡ଼ାଟାକୁ ଛାଡ଼ିକି ମୁଁ ଟିକେ ପାସ୍ କରିବି ବୋଲି ଶଳା ଘୋଡ଼ାଟା କୁଆଡ଼େ ପଳେଇଲାଣି। ଏଇଠି ଅଛି, ଦେଖ, ମୁଁ ତାକୁ କେତେ ଖୋଜୁଛି। ଆହା, ଇଆଡ଼େ, ଇଆଡ଼େ। ଆରେ ପିଲାମାନେ, ଇଏ ଆମ ଘୋଡ଼ାଟାକୁ କାହିଁକି ବାନ୍ଧିଛ? ନା, ତମ ବେଳା ଭଲ ଅଛି, ଖୋଲିଦିଅ। ଇଏ ଅଶ୍ୱମେଧ ଯଜ୍ଞର ଘୋଡ଼ା।
ଛାଡ଼ିବୁ ନାହିଁ ଯଜ୍ଞ ଅଶ୍ୱ। ଶୀଘ୍ର କହ ଯାଇ ତୋହର ରାଜାଙ୍କୁ।
ତମେ ଜାଣିନ, ସେ ଭାରି ରାଗୁଆ ଲୋକ। ଅନା ଆସିଲା କଣ?
କେଡ଼େ ତମେ ଇଏ ପିଲାଟା ଟିକେ, ରହ ରହ, ମୁଁ ଦଉଛି। ହଜୁରୁ ଶାନ୍ତେ, ଶୀଘ୍ର ଆସ, ଆମ ଘର ବୁଢୀ ପାଣି ଆଣୁଛି। ଏଡ଼ିକି ଏଡ଼ିକି ବକଟେ ବକଟେ ପିଲା ଆମ ଅଶ୍ୱକୁ ବାନ୍ଧିକି ମତେ ନାଲି ଆଖି ଦେଖାଉଛନ୍ତି।
କଣ ହେଇଛି ରୂପା?
ହଜୁରୁ, ଇଏ ପିଲା ଦିଟା ଆମ ଅଶ୍ୱକୁ ବାନ୍ଧିକି ମତେ ନାଲି ଆଖି ଦେଖାଉଛନ୍ତି।
ରେ ଶିଶୁ, ତୁମେ କାହିଁ ଆମ ଯଜ୍ଞ ବନ୍ଧନ କରୁଛ? ତୁମେ ଦୁହେଁ ଚଞ୍ଚଳ ଫିଟାଇ ଦିଅ। ପଞ୍ଚବଟୀ ବନେ ହେଲି ପ୍ରବେଶ ପଞ୍ଚବଟୀ ବନେ ହେଲି ପ୍ରବେଶ। ଆରେ ବାଳକ, ତୁମ୍ଭ କି ସାହସ? ଆରେ